ସୁପ୍ରଭାତ ପିଲାମାନେ। ଜାତୀୟ ଧ୍ବଜା ଆମ ଉଡଇ ଫରଫର କବିତାଟିକୁ ଆମେ ପଢ଼ି ସାରିଲେଣି, ଜାଣିଛ। ଏହି କବିତାଟିରେ କେତେ ଗୁଡ଼ିଏ ପଦ ଆମେ ପଢ଼ିଲେ। ତୁମେମାନେ ଲକ୍ଷ୍ୟ କରିଥିବ, କବିତାରେ ଏହିଭଳି ଗୋଟିଏ ଗୋଟିଏ ପଦ ଥାଏ ଯେଉଁଥିରେ ଅନେକ କଥା ମିଶିକରି ଥାଏ। ଫଳରେ ସେହି ପଦକୁ ଆମକୁ ବୁଝିବା ପାଇଁ କଷ୍ଟ ହୋଇଥାଏ। ଯଦି ସେହି ପଦଟିକୁ ଛୋଟ ଛୋଟ ଅଂଶରେ ଭାଗ କରି ବୁଝିବା, ତେବେ ତାହା ଆମକୁ ବୁଝିବାକୁ ସହଜ ହୋଇଥାଏ। ଏହିଭଳି ବୁଝାଇବାକୁ ତୁମ ଅଭ୍ୟାସ ପ୍ରଶ୍ନରେ ପ୍ରଶ୍ନ ରହିଥାଏ, ସରଳ ଭାଷାରେ ବୁଝାଇ ଦିଅ ବା ସରଳାର୍ଥ ଲେଖ। ଆସ ଆଜି ଆମେ ଶିଖିବା ସେହି ସରଳାର୍ଥ କିପରି ଲେଖାଯାଏ। ତୁମ ପାଇଁ ଏହି କବିତାରୁ ପଦଟିଏ ନେଇଛି, ତାକୁ ନେଇ କିଭଳି ସରଳାର୍ଥ କିପରି ଲେଖାଯାଏ ଆମେ ଶିଖିବା। ସେ ପଦଟିକୁ ବର୍ତ୍ତମାନ ମୁଁ ଆବୃତ୍ତି କରୁଛି, ତୁମେ ଶୁଣ। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଏହି ପଦଟିକୁ କଳାପଟାରେ ଲେଖିବା। ପଦଟିକୁ ଆମେ କଳାପଟାରେ ଲେଖିଲେ ତାହା ସରଳାର୍ଥ ଲେଖିଲା ବେଳେ ପ୍ରଥମେ ସମ୍ପୂର୍ଣ୍ଣ ପଦଟିକୁ ନ ଲେଖି ପଦର ଆରମ୍ଭରୁ କିଛି ଅଂଶ ଓ ଶେଷର କିଛି ଅଂଶ ମଝିରେ ବିନ୍ଦୁ ବିନ୍ଦୁ ଦେଇ ଲେଖାଯାଏ। ବର୍ତ୍ତମାନ ମୁଁ ସେଇ ପଦଟିକୁ କଳାପଟାରେ ଲେଖୁଛି, ତୁମେ ଦେଖ। ଲେଖିବା ବର୍ତ୍ତମାନ, ଅଛୁଆଁ ନୁହେଁ କେହି, ବିନ୍ଦୁ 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 ଦେଇକିରି ତାପରେ ଲେଖିବା ଉଡଇ ଫରଫର। ଏହାପରେ ଏହି ପଦଟି କେଉଁ କବିତାରୁ ଆସିଅଛି ଓ ଏହାକୁ କେଉଁ କବି ଲେଖିଛନ୍ତି, ଏଥିରେ କ'ଣ କୁହାଯାଇଛି ତାହା ବର୍ତ୍ତମାନ ଲେଖିବା। ବର୍ତ୍ତମାନ କେଉଁଠାରୁ ଆରମ୍ଭ ହେଉଛି ତୁମେମାନେ ଲକ୍ଷ୍ୟ କରିବ। ମୁଁ କଳାପଟାର କେଉଁଠାରୁ ଲେଖୁଛି, ଯେଉଁ ବାକ୍ୟଟି ଲେଖିଲି ତା ତଳୁ କେଉଁଠାରୁ ଆରମ୍ଭ କରୁଛି ଲେଖା, ତୁମେ ସେଇଟାକୁ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଯେହେତୁ ଏଇ ପଦର କିଛି ଅଂଶ ନେଇଛେ, ସେଥିପାଇଁ ଆମେ କହିବା ପଦ୍ୟାଂଶ। ତେଣୁକରି ମୁଁ ଲେଖୁଛି ଦେଖ, ଉକ୍ତ ପଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ବଜା ଆମ ଉଡଇ ଫରଫର କବିତାରୁ ଅଣାଯାଇଛି। ଏଠାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ବର୍ଣ୍ଣନା କରିଛନ୍ତି ଯେ ଆମେ ସମସ୍ତେ ଭାଇ ଭାଇ, କେହି ଅଛୁଆଁ ନୁହନ୍ତି କି କେହି ପର ନୁହନ୍ତି, ସମସ୍ତେ ଆପଣାର। ପିଲାମାନେ, ମୁଁ କେଉଁଠୁ ଆରମ୍ଭ କଲି ବର୍ତ୍ତମାନ ଲକ୍ଷ୍ୟ କଲ। ଏହିଭଳି ତୁମେ ଲେଖିବ ତୁମ ଖାତାରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଅନୁଚ୍ଛେଦ ତା ତଳୁ ଆରମ୍ଭ କରିବା। ଯେଉଁ ପୁରା ପଦଟିକୁ ଆମେ ବର୍ଣ୍ଣନା, ଏଇ ପଦଟି ଯେଉଁ ଅନୁଚ୍ଛେଦଟି ମୁଁ ଆରମ୍ଭ କରୁଛି, ମୁଁ କେଉଁଠୁ ଆରମ୍ଭ କରୁଛି ଦେଖ, ତାପରେ ଏହିଠୁ ଆମେ ପୁରା ପଦଟିକୁ ବର୍ଣ୍ଣନା କରିବା। ଆଜି ଦେଖ ମୁଁ କେଉଁଠୁ ଲେଖୁଛି, ଆଜି ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ। ଆମ ମଧ୍ୟରେ ଛୁଆଁ ଅଛୁଆଁ ଭେଦଭାବ ନାହିଁ, କେହି ଆମର ପର ନୁହନ୍ତି, ସମସ୍ତେ ଆପଣାର ଅଟନ୍ତି। ଆମେ ସମସ୍ତେ ଭାଇ ଭାଇ, ସମସ୍ତଙ୍କ ମଙ୍ଗଳ ପାଇଁ କାମ କରିବୁ। ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତଙ୍କ ପରିଚୟ, ଆମେ ଭାରତୀୟ ଓ ଭାରତ ମାତାର ସନ୍ତାନ। ତାପରେ ପିଲାମାନେ ଦେଖ, ଏଇ ପର୍ଯ୍ୟନ୍ତ ଆମେ ଲେଖିଲେ, ପୂର୍ଣ୍ଣଚ୍ଛେଦ ଦେଲେ। ତାପରେ ଆମେ ଏଇଠି ଦେଖିବା ମୁଁ କେଉଁଠୁ ତାପର ବାକ୍ୟଟିକୁ ଲେଖୁଛି, ତାପରେ ଅନୁଚ୍ଛେଦ କେଉଁଠୁ ଲେଖାଯିବ। ଏଇଠି ଦେଖ ମୁଁ କେମିତି ଲେଖୁଛି, ଟିକେ ଛାଡ଼ିକି। ଏଠାରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ତ ଦେଖିଲେ ଏଇ ଯେଉଁ ସରଳାର୍ଥଟି କିପରି ଲେଖାଯାଏ, ତୁମେମାନେ ସମସ୍ତେ ଦେଖିଲ, ଲକ୍ଷ୍ୟ କଲ, କେଉଁଠୁ କେମିତି ଲେଖିବା, କେଉଁ କେଉଁ ଜାଗାରେ କ'ଣ ଲେଖିବା ସମସ୍ତେ ଲକ୍ଷ୍ୟ କଲ। ବର୍ତ୍ତମାନ ଆଉ ଥରେ ମୁଁ ତୁମକୁ ମନେ ପକାଇ ଦେଉଛି କେଉଁଠୁ କେମିତି ଲେଖିବା। ଦେଖ, ପ୍ରଥମେ ପୁରା ପଦଟିକୁ ନ ଲେଖି ପଦର ଆରମ୍ଭରୁ କିଛି ଅଂଶ ଓ ଶେଷ କିଛି ଅଂଶ ମଝିରେ ବିନ୍ଦୁ ବିନ୍ଦୁ ଦେଇ ଲେଖିଲି।
ତାପରେ ଦ୍ୱିତୀୟରେ କ'ଣ ଲେଖିଲି ନା, ଦ୍ୱିତୀୟରେ ପଦଟି କେଉଁ କବିତାରୁ ଆସିଅଛି ଓ ଏହାକୁ କେଉଁ କବି ଲେଖିଛନ୍ତି, ଏଥିରେ କ'ଣ କୁହାଯାଇଛି ମୁଁ ଲେଖିଲି। ତାପରେ ଦେଖ, ତୃତୀୟରେ କ'ଣ ଲେଖିଲି ନା, ପଦଟିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରି ଲେଖିଲି। ଶେଷରେ କବିଙ୍କ ବର୍ଣ୍ଣନା କିଭଳି ହୋଇଛି ଲେଖିଲି। ବର୍ତ୍ତମାନ ଆମେ ତ ପିଲା ଲେଖି ଶିଖିଲେ। ବର୍ତ୍ତମାନ କ'ଣ କରିବା ନା, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ଦେଉଛି, ସେଥିରେ ସରଳାର୍ଥ ଲେଖାଯାଇଛି। ସେ ସରଳାର୍ଥଟି କିପରି ମୁଁ ଲେଖିଛି ତୁମେ ଦେଖିବ। ତାପରେ ସେଥିରେ ମୁଁ ଶୂନ୍ୟସ୍ଥାନ ଦେଇଛି, ସେଇ ଶୂନ୍ୟସ୍ଥାନଟିକୁ ତୁମେ ପୂରଣ କରି କହିବ। ବର୍ତ୍ତମାନ ମୁଁ ଲେଖୁଛି, ତୁମେ ଦେଖ, ଶୂନ୍ୟସ୍ଥାନ କରିକି କହିବ, ଖାତାରେ ଲେଖିବ। ଦେଖ, ସରଳାର୍ଥଟିର ଯେଉଁ ପଦଟି ଦେଇଛି ତାକୁ ଲେଖୁଛି। ଆମେ ଯେ ବୀର ଜାତି, ନୋଇମୁ ନାଇଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ବର୍ତ୍ତମାନ ଉପର ପଦର କଳାପଟାରେ ଯେଉଁ ମୁଁ ଲେଖିଲି, ତାର ଖାଲି ଜାଗା ପୂରଣ କରିବ। ଦେଖ, ଆମେ ଯେ ବୀର ଜାତି, ବିନ୍ଦୁ ବିନ୍ଦୁ ଦେଇକି ଡ୍ୟାସ୍ ଦେଲି। ତାପରେ ଲେଖିଲି, ଉକ୍ତ ଡ୍ୟାସ୍ଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର, ତାପରେ ଶୂନ୍ୟସ୍ଥାନ ରହିଲା, କବିତାରୁ ଅଣାଯାଇଛି। ଏଠାରେ କବି, ତାପରେ ଶୂନ୍ୟସ୍ଥାନ ରହିଲା, ବର୍ଣ୍ଣନା କରିଛନ୍ତି ଯେ ଆମ ପୃଥିବୀରେ ଆମେ ସ୍ୱର୍ଗର ସୁଖ ଭରି ଦେବୁ। ତାପରେ ଦେଖ ଲେଖିଲି, ଆମେମାନେ ବୀର ଡ୍ୟାସ୍ ବୀର ଭାରତୀୟ, ଆମେ ଆମର ଡ୍ୟାସ୍ ନୁଆଇମୁ ନାହିଁ। ଆମେ ଯେଉଁ କଥା କହିବୁ ତାକୁ ଡ୍ୟାସ୍ ଦେଇ କରିବୁ। ପୃଥିବୀରେ ଆମେ ଶୂନ୍ୟସ୍ଥାନ ଦେଲି, ସୁଖ ଭରିଦେବୁ। ଆମେ ପୃଥିବୀକୁ ଶୂନ୍ୟସ୍ଥାନ ଦେଲି, ପରି ସୁନ୍ଦର କରି ଗଢ଼ି ତୋଳିବୁ। ତାପରେ ଦେଖ ତଳ ଲେଖୁଛି, ଏଠାରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। କବିଙ୍କର ବର୍ଣ୍ଣନା ଡ୍ୟାସ୍ ହୋଇଛି, ଶୂନ୍ୟସ୍ଥାନ ଦେଲି, ଡ୍ୟାସ୍ ହୋଇଛି। ଆମେ ବର୍ତ୍ତମାନ ମୁଁ ଯେଉଁ ଶୂନ୍ୟସ୍ଥାନ ଗୁଡ଼ିକ ଦେଲି, ତୁମେ ତାକୁ କ'ଣ କରିବ ନା, ହେଉଛି ସେଇ ଜାଗାରେ କେଉଁ ଶବ୍ଦ ଗୁଡ଼ିକ ଆମେ ରଖିବା, ସେଇ ପଦଟି ତୁମେ ପଢ଼ି ସାରିଛ, ସେଇଥିରୁ ତାକୁ ପୂରଣ କରି ବର୍ତ୍ତମାନ ଲେଖ। ତାପରେ ପିଲାମାନେ, ମୁଁ ତୁମକୁ ତୁମ ବହିର ତୃତୀୟ ପଞ୍ଚମ ପଦଟିକୁ କହୁଛି, ତୁମେ ଏହିଭଳି ସରଳାର୍ଥ ଲେଖି ଶିକ୍ଷକକୁ ଦେଖାଇବ। ଧନ୍ୟବାଦ ପିଲାମାନେ।